ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Happy Ramnavami. ତ ସାଙ୍ଗମାନେ, ସକାଳୁ ଉଠିକି ଆଜି ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆଉ ପିଉକୁ ମଧ୍ୟ ଅଲରେଡ଼ି ରେଡ଼ି କରିକି ତାକୁ ମଧ୍ୟ ଭଲିକି ଗଧା ପିଧା କରିକି ହଳଦୀ ଲଗେଇ ଗଧେଇଥିଲି। କାହିଁକି କହିଲେ ସାଙ୍ଗମାନେ, ଆଜି ରାମନବମୀ ପୂଜାରେ ଆଉ ନବଦୁର୍ଗା ପୂଜା ମଧ୍ୟ ହୁଏ, ଯେଉଁ ନବରାତ୍ରି କହୁଛନ୍ତି, ଆଉ ସେଥିପାଇଁ ତ ସାଙ୍ଗମାନେ, ମୁଁ ପିଲାଟାକୁ ପୁରା ରେଡ଼ି କରିଦେଇଥିଲି। ଆମର ମାନେ ପଡ଼ୋଶୀରେ ଆଗା ଜଣେ ଡାକିଥିଲେ ତାକୁ ରାମନବମୀ ପୂଜାରେ ସେ କନ୍ୟା ପୂଜା କରିବା ପାଇଁ। ସେଥିପାଇଁ ମୁଁ ତାକୁ ବହୁତ ବଢ଼ିଆରେ ରେଡ଼ି କରିଦେଇଥିଲି। ମୋ ପାଖରେ ଫୋନ୍ ନଥିଲା, ହବି ନେଇକି ମାର୍କେଟ ପଳେଇ ଯାଇଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ପୂଜା ସରେଇ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ତାକୁ କେମିତି ରେଡ଼ି କରିଥିଲି। ମୁଁ ତାକୁ ବହୁତ ସୁନ୍ଦର ଭାବରେ ରେଡ଼ି କରିଥିଲି ସାଙ୍ଗମାନେ। ଆଉ ଆପଣମାନେ ଆଜିର ଭିଡ଼ିଓଟା ସ୍କିପ୍ ନ କରିକି ଦେଖିବେ, ଆଉ ଆଜି ମୁଁ ଘରର ରାମନବମୀ ପୂଜା କେମିତି ପାଳନ କରୁଛି, ହେଲା ନା? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଅଳତା ଲଗାଉଛି ଗୋଡ଼ରେ। ତ ସାଙ୍ଗମାନେ, ଆମର ଏଇଠି ନା ରାମନବମୀ ପୂଜା ବହୁତ ବଢ଼ିଆ ପାଳନ ହେଉଛି ଖଡ଼ଗପୁର ୱେଷ୍ଟ ବେଙ୍ଗଲରେ। ସେଥିପାଇଁ ଆମେ ମଧ୍ୟ ସବୁ ପ୍ରତ୍ୟେକ ବର୍ଷ କରିଥାଉଛୁ। ଆଉ ହବି ଯାଇକି ସବୁ ମାର୍କେଟିଂ କରିକି ନେଇ ପଳେଇ ଆସିଛନ୍ତି, ଯାହା ଯାହା ଦରକାର, ବାନା ଫାନା ଆଉ ସେ ବାଡ଼ି ବାଉଁଶ ସବୁ ନେଇକି ପଳେଇ ଆସିଛନ୍ତି। ଆଉ ମୁଁ ପିଉ ତ ପଠେଇଦେଲି ରେଡ଼ି କରିକି। ମୁଁ ଏବେ ଯିବି ଟିକେ ରେଡ଼ି ହେଇକି, କାହିଁକି କହିଲେ ମୋର ଟିକେ ବି ଅଛି ନା ସିଙ୍ଗାର ହେବାର। ସେଥିପାଇଁ ମୁଁ ଫୁଲ ଫୁଲ ବି ଲଗେଇନି, ଜଷ୍ଟ ତାକୁ ରେଡ଼ି କରିକି ପଠେଇ ମୁଁ ସବୁ ଗୋଟେ ଗୋଟେ କରୁଛି। ଯାଇକି ପୂଜା କରିକି ଆପଣମାନଙ୍କୁ ଦେଖେଇବି, ହେଲା ନା? ସାଙ୍ଗମାନେ ଦେଖନ୍ତୁ, ମୁଁ ଆଚୁ ଲଗେଇଲା ବେଳୁ ସେ କେମିତି ଡିଷ୍ଟର୍ବ କରୁଛି। ସେ ଆଚୁର ଖାପଡ଼ାକୁ ନେଇକି ଏଇଠିକି ଆସିକି ମୋତେ ଝିକାଝିକି କରିଦେଉଛି। ଆକୁ ଆମେ ଏବେ ପାଳୁଛୁ ସାଙ୍ଗମାନେ, ଜାଣିଛୁ ନା? ଆମେ ଆକୁ ମାନେ ପୋଷିବା ପାଇଁ ନେଇକି ଆସିଛୁ। ସେ ଆମ ଘରେ ଆଗା ଏବେ ରହୁଛି। ଆଉ ଆପଣମାନେ ସର୍ଟ ଭିଡ଼ିଓକୁ ଯାଇକି ଦେଖିପାରିବେ, ତାର ମଧ୍ୟ ଭିଡ଼ିଓ ଆମେ ଏଇଟା କରୁଛୁ, ଅପଲୋଡ଼ କରୁଛୁ। ସେ ଦେଖନ୍ତୁ ଅବି ସହିତ କେମିତି ଖେଳୁଛି ଫୋନ୍ ଧରି। ସାଙ୍ଗମାନେ, ଇଏ ଗୋଟେ ରହିଲା ପିଲା ଆମର। ମୋର ପୁରା ଚାରିଟା ପିଲା ସାଙ୍ଗମାନେ, ମୁଁ ପୁରା ବିରକ୍ତ ହେଇଯାଉଛି। ମାନେ ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲି। ଆଉ ଏବେ ମୁଁ ଯାଉଛି ସାଙ୍ଗମାନେ, ଘରେ ପୂଜା କରିଦେବି। ଆଉ ପୂଜା କରିଲା ପରେ ହବି ଯିବେ ରାମ ମନ୍ଦିର, ରହିଥ ଟିକେ, ରାମ ମନ୍ଦିର। ଆଉ ତାଙ୍କେ ଯାଇକି ବାନା ପୂଜା କରିକି ନେଇକି ଆସିଲା ପରେ ହିଁ ଆମେ ବାନା ଚଢ଼େଇବୁ ବାହାରେ। ଆଉ ସେତିକି ଭିତରେ ମୁଁ ଘରେ ସବୁ ମାନେ ପୂଜା କରିକି ତାଙ୍କୁ ଥାଳିଟା ମଧ୍ୟ ରେଡ଼ି କରିଦେବି। ରେଡ଼ି କରି ତାଙ୍କୁ ଦେଇଦେବି। ତାଙ୍କେ ଯାଉଛନ୍ତି ଏବେ ଗାଧେଇବା ପାଇଁ। ଗାଧେଇଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ମନ୍ଦିରକୁ ନେଇକି। ଆଉ ସାଙ୍ଗମାନେ ଦେଖନ୍ତୁ, ରାମନବମୀ ପାଇଁ ମୁଁ ଥାଳି ରେଡ଼ି କରିଦେଇଛି ପୂଜା କରିବା ପାଇଁ। ଏଇଟା ନେଇକି ଯିବେ ହବି, ନେଇକି ପୂଜା କରିକି ଆସିଲା ପରେ ମୁଁ ଯାଇକି ବାହାରେ ବାନାଟା ବାନ୍ଧିବି। ଆଉ ଦେଖନ୍ତୁ କେମିତି ସବୁ ମୁଁ ରେଡ଼ି କରୁଛି। ଲଡ଼ୁ ଆଣିଦେଇଛି ତିନି ପ୍ରକାରର, ଆଉ ଫୁଲ, ଏଇଟା ବାନାଟା, ଆଉ କଦଳୀ, ନଡ଼ିଆ, ଆଉ ଆମର ଅଗରବତୀ ଆଉ ଦୀପଡ଼ି ଲଗେଇକି ମୁଁ ଯାଇଥାନ୍ତି ମନ୍ଦିର। ମାତ୍ର ପିଲା ଯାଉ ଛାଡ଼ିକି ଆଉ ଯିବାକୁ ମୋତେ ହେଉନି। ଆଉ ମନ୍ଦିର ଯାକ ଆମର ଏଇଠି ପାଖରେ ଆଗା ଅଛି, ହେଲା ନା? ପିଉ ସେପଟେ ପଳେଇଛି, ଗୁଗଲ ଗାଧେଇନି, ନ ଗାଧେଇ ଆଉ ଧରିକି ଯିବାକୁ ଭଲ ଲାଗୁନି। ଏବେ ତାକୁ ଗଧେଇକି ନେଲା ବେଳେ କେତେ ଲେଟ୍ ହେବ। ସେଥିପାଇଁ ଆଙ୍କୁ କହିଲି, ତମେ ଯାଇ କରିଦେଇକି ପଳେଇ ଆସ, ମୁଁ ଘରେ ସବୁ ପୂଜା କରୁଛି କହିକି। ତାଙ୍କେ ନେଇକି ଆସିଲା ପରେ ମୁଁ ବାହାରେ ପୂଜା କରିବି। ଆଉ ଏ ବ୍ଲଗ୍ଟା ଆପଣମାନେ ବିଲକୁଲ ମଧ୍ୟ ସ୍କିପ୍ କରିବେନି ଆଉ ଦେଖିବାରେ ଭୁଲିବେନି, ହେଲା ନା? ଏଇଟା ପୁରା ଆପଣମାନେ ଦେଖିବେ। ସାଙ୍ଗମାନେ, ଆମର ଘର ପାଖରେ ଦେଖନ୍ତୁ ରାମ ମନ୍ଦିର, ହନୁମାନ ମନ୍ଦିର କେତେ ସୁନ୍ଦର ଅଛି। ଆଉ ମନ୍ଦିର ଭିତରଟା ମଧ୍ୟ ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ, ହବି ଯାଇଥିଲେ ପୂଜା କରିବା ପାଇଁ ଆରମାନର ଆଉ ହବି ଯାଇଥିଲେ ମିଶିକି। ଆଉ କେତେ ସୁନ୍ଦର ଅଛନ୍ତି ଆପଣମାନେ ଦେଖନ୍ତୁ, ଆଉ ତାଙ୍କେ ପୂଜା ମଧ୍ୟ କରୁଛନ୍ତି, ସେଇଟା ବି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ସେ ପୁରୁଣା ଯେଉଁ ଗତ ବର୍ଷର ବାନାଟା ଲଗାଇଥିଲା, ସେଇଟାକୁ ହବି ବାହାର କରିଦେଉଛନ୍ତି। ତାଙ୍କେ ମନ୍ଦିରରୁ ପୂଜା କରିକି ପଳେଇ ଆସିଲେଣି।
ଆଉ ଦେଖନ୍ତୁ, ବାହାର କରିଦେଲି ଏବେ ନୂଆ ବାନା ଲଗେଇବା ପାଇଁ।
ଅଡ଼ି ପଳେଇ ଆସିଲା ଅଡ଼ିରେ ସେପଟେ ପୂଜା କରିବି।
प्रसाद दिया है, देखो, ऊपर मत रखो। खाया है?
क्या क्या खाया अभी? पूजा अच्छा से हुआ?
हाँ।
अच्छे से पूजा किया?
हाँ।
क्या खाया? क्या दिया आंटी ने?
पूरी और वो जो चना रहता है वो वाला दिए और एक तो वाइट वाइट जो रहता है वो वाला।
खीर।
हाँ, खीर।
ସାଙ୍ଗମାନେ, ଘରର ଝୁଣା ସରିଲା ପରେ ଦେଖନ୍ତୁ, ମୁଁ ବାହାରକୁ ଆସିଲି। ମୋର ଚଉରା ଗଛ ମୁଁ କିଛି ଏମିତି ଭାବରେ ମୁଁ ସଜେଇକି ରଖିକି ମୁଁ ପୂଜା କରୁଛି, ଦେଖନ୍ତୁ। ତ ଆପଣମାନଙ୍କ ଘରେ ମଧ୍ୟ ଏମିତି ରଖିଛନ୍ତି ନା ସିମ୍ପଲ୍ ରଖିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ମୋ ଘର ଠାକୁରକୁ ମୁଁ ଏମିତି ସଜେଇକି ମୁଁ ପୂଜା କରେ। ବହୁତ ନୀତି ନିୟମରେ ମୁଁ ପୂଜା କରିଥାଏ ସାଙ୍ଗମାନେ। ଆଉ ମୋତେ ଚଉରାକୁ ଏମିତି ସଜେଇକି ରଖିଲେ ମୋତେ ବହୁତ ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତୁଳସୀ ଗଛରେ ପୂଜା କରି ଘରକୁ ଆସିଲା ପରେ ହବିଙ୍କୁ କହିଲି ଯେ ବାଡ଼ିଟାକୁ, ସେ ଯେଉଁ ବାଉଁଶ ବାଡ଼ିରେ ବାନାଟା ଟିକେ ସେଟିଂ କରି ଲଗେଇ ଦିଅ। କାହିଁକି କହିଲେ ମୁଁ ସେଥିରେ ମୁଁ ଏମିତି ଗଳେଇ ପାରିବିନି। ତାଙ୍କୁ କହିବାରୁ ତାଙ୍କେ ସିଧା କଡ଼ା ଉଲ୍ଟା କଡ଼ା ଦେଖିକି ଗଳେଇଲେ। ଗଳେଇଲା ପରେ ମୁଁ ନେକ୍ସଟ ପ୍ରୋସେସ୍ ତାପରେ ଷ୍ଟାର୍ଟ କଲି। ଆଉ ଆମେ ଦୁଇ ଜଣ କଥାବାର୍ତ୍ତା ହେଇ କେମିତି କରିବା କେମିତି ନାହିଁ କହି କହିକି ତାଙ୍କେ ସବୁ କରୁଥିଲେ, ହେଲା ନା। ଏମିତି ଆପଣମାନେ ମଧ୍ୟ ବାନ୍ଧିକି ଚଢ଼ାନ୍ତୁ ଆଉ ବହୁତ ଭଲ ବାନା ବାନ୍ଧିଲେ, ହେଲା ନା। ଆଉ ସବୁ ବର୍ଷ ଆପଣମାନେ ଏମିତି ଚେଞ୍ଜ କରି କରି ଏମିତି ବାନ୍ଧନ୍ତୁ ଆଉ ବହୁତ ଖୁସିରେ ରହିବେ, ବହୁତ ମାନେ ଭଲ ରହିବେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରକୁ ନେଇକି ପଳେଇ ଆସିଲି ବାନାଟାକୁ ବାନ୍ଧିବା ପାଇଁ। ତ ଆମେ ନେକ୍ସଟ ବର୍ଷ ବାନ୍ଧିଥିଲୁ ଆଉ ଏ ବର୍ଷ ମଧ୍ୟ ମୁଁ ବାନ୍ଧିଲି। କାହିଁକି କହିଲେ ସାଙ୍ଗମାନେ, ବାନ୍ଧିଲେ ନା ଏଇଟା ବହୁତ ଶୁଭ ରହେ। ଆଉ ଆପଣମାନେ ଘରର ଫ୍ୟାମିଲି ହଉ କିମ୍ବା ପିଲାମାନେ ହଉ, ବହୁତ ଖୁସିରେ ଆଉ ସୁସ୍ଥରେ ରହୁଛନ୍ତି। ଆଉ ଏଇଟାର ବ୍ଲେସିଂସ୍ ବହୁତ ଭଲରେ ମିଳୁଛି। ପ୍ରଭୁ ଶ୍ରୀରାମଙ୍କ ଦୟାରେ ଆପଣଙ୍କ ଫ୍ୟାମିଲି ବହୁତ ଖୁସିରେ ରହିବେ, ଭଲରେ ରହିବେ ଆଉ ସୁସ୍ଥ ରହିବେ। ସେଥିପାଇଁ ଆପଣ ନିଶ୍ଚୟ କରନ୍ତୁ, ଶ୍ରୀରାମ ନବମୀ ନିଶ୍ଚୟ ପାଳନ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଏତେ ଗରମ ପଡ଼ୁଥିଲା, ଦେଖନ୍ତୁ ମୁଁ ରାସ୍ନାରେ କେମିତି ଆଇସ୍ ମାନେ ବନେଇ ଦେଇଥିଲି, ଆଇସ୍କ୍ରିମ୍ ବନେଇ ଦେଇଥିଲି। ଏବେ ଆମେ ଚାରିଜଣ ଅଛୁ, ଆରମାନ, ମୁଁ, ପିଉ ଆଉ ହବି, ମୁଁ, ଆମେ ଚାରିଜଣ ଗୋଟେ ଗୋଟେ ଖାଇଦେବୁ। ଏତେ ଗରମ ଲାଗୁଛି, ତ ଆମର ଲଞ୍ଚ I ଆଉ ତ ମାନେ ଲେଟ୍ ହେବ, ସେଥିପାଇଁ ମୁଁ ଏଇଟା ବନେଇଥିଲି। ଏବେ ଗୋଟେ ଗୋଟେ ଖାଇଦେବୁ, ଟିକେ ଚିଲ୍ ମାରୁ। ତ ସାଙ୍ଗମାନେ ଦେଖିଲେ ମୋର ରାମନବମୀ ପୂଜା ମୁଁ ଘରେ କେମିତି ପାଳନ କରୁଛି। ତ ସାଙ୍ଗମାନେ, ଆଉ ଆଜି ତ ଆମର ଦିନର ଲଞ୍ଚ ମୁଁ ଅବଢ଼ା ଅର୍ଡ଼ର କରିଦେଇଛି ଜଗନ୍ନାଥ ମନ୍ଦିରରୁ। ଆଜି ଆମର ଘରେ ମୁଁ ରୋଷେଇ କରିବିନି ଆଉ, କାହିଁ କହିଲେ ଗୁଗଲ ମଧ୍ୟ ବିଜାର କରୁଛି, ଏତେ ଗରମ ମଧ୍ୟ ପଡ଼ୁଛି ସାଙ୍ଗମାନେ। ମୁଁ ହବିକୁ କହିଦେଇଥିଲି ଅବଢ଼ା ଦୁଇଟା ଅର୍ଡ଼ର କରିବା ପାଇଁ, ଦୁଇଟା ଅବଢ଼ା ଆଣିଲେ ହେଇଯିବ। ସେଥିରେ କ୍ଷୀରି ମଧ୍ୟ ଅର୍ଡ଼ର କରାଯାଇଛି, ସେଇଟା ଆଣିକି ଆମେ ଖାଇଦେବୁ। ସେଥିପାଇଁ ମୁଁ ଆଜି ଦିନର ଲଞ୍ଚଟା ଆପଣମାନଙ୍କୁ ଦେଖେଇବିନି। ତ ମୋର ଆଜିର ରାମନବମୀ ଭିଡ଼ିଓଟା ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ଆଇକନ୍ ଦବେଇକି। ଆଉ ମୁଁ କେମିତି ଲୁଗା ପିନ୍ଧିଛି ଦେଖନ୍ତୁ ସାଙ୍ଗମାନେ। ଆଉ ହବି ମଧ୍ୟ ଦେଖନ୍ତୁ, ମନ୍ଦିର ଯାଇକି ପୁରା ପୂଜାବିଧି କରିକି ହନୁମାନ ସିନ୍ଦୁର ଲଗେଇକି ପଳେଇ ଆସିଛନ୍ତି। ତ ଆମର ଏଇଠି ରାମନବମୀ ବହୁତ ସ୍ପେଶାଲ ହେଉଛି। ଆପଣମାନଙ୍କୁ ହବ କହିଲେ ମୁଁ ଆମର ଏଇଠି ଆଖଡ଼ା ବାହାରିଛି, ସେଇଟା ମଧ୍ୟ ଦେଖେଇବି, ହେଲା ନା, ନେକ୍ସଟ ଭିଡ଼ିଓରେ।
ଯୋଉ ଗରମ ହଉଛି ଯେ କହିବାକୁ ନାହିଁ। ଦେଖୁନାହାନ୍ତି, ମୋ ମୁହଁ ସବୁ ପୁରା ଝାଳ ଝାଳ ପୁରା ହେଇକି, ଏତେ ଗରମ ପଡ଼ିଲାଣି। ଆପଣମାନେ ଷ୍ଟେଟ୍ରେ ବି ତ ବହୁତ ଗରମ ହଉଥିବ। କିଏ କିଏ ମୋତେ କୋଉ କୋଉ ଷ୍ଟେଟ୍ରୁ ଦେଖୁଛନ୍ତି, ଆପଣମାନେ ତ ଭିଡ଼ିଓ ଦ୍ୱାରା ବି ଜଣାଉନାହାନ୍ତି। ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆମର ଭିଡ଼ିଓଟା, ଆମକୁ ଟିକେ ଆଗକୁ ବଢ଼ାନ୍ତୁ, ମୋଟିଭେସନ୍ ମିଳିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ସାଙ୍ଗମାନେ, ଜୟ ଶ୍ରୀରାମ, ହ୍ୟାପି ରାମନବମୀ, ବାଏ ବାଏ ସାଙ୍ଗମାନେ।
ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye, happy Ramnavami, thank you for watching, friends, bye bye.